ନମସ୍କାର ବନ୍ଧୁଗଣ, welcome to Dear Class 365 YouTube ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ପିଲାମାନେ, ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ସାଙ୍ଗସାଥିମାନଙ୍କ ପାଖକୁ ସେୟାର କରିଦିଅନ୍ତୁ ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପ୍ରତ୍ୟେକ ଜବ୍ ଡିଟେଲ୍ସ ସଠିକ୍ ମାତ୍ରାରେ, ସଠିକ୍ ସମୟରେ, ପୁରା ପରଫେକ୍ଟ ଡିଟେଲ୍ସ ସହିତ ଆପଣଙ୍କ ପାଖରେ ଯାଇକି ପହଞ୍ଚିଯିବ। ଆଉ ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ। ଆପଣମାନେ ସେୟାର କରୁନାହାନ୍ତି। ମଝିରେ ଟିକେ କିଛି ଦିନ ସେୟାର କରୁଥିଲେ ଭଲ ଲାଗୁଥିଲା, ଖୁସି ଦେଖ, ହଁ, ଛୁଆମାନେ ଦେଖୁଛନ୍ତି ବା ସେୟାର କରୁଛନ୍ତି, ମୋଟିଭେସନ୍ ରହୁଛି। ତ ଟିକେ ସେୟାର କରିଦିଅନ୍ତୁ। ଆଜି ଗୋଟେ ପୁରୁଣା ଭିଡ଼ିଓ ଅପଡ଼େଟ୍ କରିବା ପାଇଁ ଚାହୁଁଛି। ଏଇଥିପାଇଁ କରିବାକୁ ଚାହୁଁଛି ଯେ ମଝିରେ କମେଣ୍ଟ ବହୁତ ଆଇଲା, ସାର୍, ପୋଲିସ ଡିପାର୍ଟମେଣ୍ଟ ବିଷୟରେ କିଛି କୁହନ୍ତୁ। ଦେଖନ୍ତୁ, SSB Odisha ବା ଓଡ଼ିଶା ପୋଲିସ, ବୁଝିପାରିଲେ? ସେଥିରେ ବର୍ତ୍ତମାନ ସୁଦ୍ଧା କିଛି ନୋଟିଫିକେସନ୍ ଆସିନାହିଁ। ତ ବର୍ତ୍ତମାନ ଗୋଟିଏ ନୋଟିଫିକେସନ୍ ଅଛି, ଯେଉଁଟାକି ପୋଲିସ ପାଇଁ ପ୍ରିପାରେସନ୍ ହେଉଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ, ସେ ହେଉଛି ଆପଣଙ୍କର SSC GD, ବୁଝିପାରିଲେ? ତ ଯାହାର ଅଲରେଡ଼ି ବାହାରି ସାରିଛି, ଅଲରେଡ଼ି ଲାଷ୍ଟ ଡେଟ୍ ପହଞ୍ଚିଗଲାଣି। ପୁରା ଡିଟେଲ୍ ସର୍ଟକଟ୍ ହିସାବରେ ମୁଁ କହୁଛି, ବେଶୀ ଲଙ୍ଗକଟ୍ କହିବି ନାହିଁ, ବୁଝିପାରିଲେ? କାହିଁକିନା ଡେଟ୍ ଏଣ୍ଡ ହେଇତ ବସିଲାଣି। ଯେଉଁମାନେ ଆପ୍ଲାଏ କରିନାହାନ୍ତି, ମୁଁ ସେଇମାନଙ୍କ ପାଇଁ କହୁଛି। ମାଇଣ୍ଡ ମେକଅପ୍ ଆଉ ଥରେ କରିନିଅନ୍ତୁ, ଆପ୍ଲାଏ କରିଦିଅନ୍ତୁ ଆଉ ୱେଟିଂ କରନ୍ତୁ ବେଶୀ। ଏ ପୋଷ୍ଟ ପାଇଁ ପକେଇମି, ସେ ପୋଷ୍ଟ ପାଇଁ ପକେଇମି। ଆପଣ କ୍ୟାଟେଗୋରୀ ଅଛି, ଆପଣ ଏଲିଜିବଲ୍ ଅଛନ୍ତି, ପକେଇ ଦିଅନ୍ତୁ। ଏ ଯେ 2255 225 ଯେଟା କୁହାଯାଏ, ସେ ଭିତରେ ରୁହନ୍ତୁ, ବୁଝିପାରିଲେ? ଆପ୍ଲାଏ କରିଦିଅନ୍ତୁ। ତ ଯଦି କହିମି SSC GDରେ, ତାହେଲେ ଆର ଲାଷ୍ଟ ଡେଟ୍ ହେଉଛି ଆପଣ ଷ୍ଟାର୍ଟିଂ ଡେଟ୍ 24/11 ନଭେମ୍ବର ଥିଲା, ଏଣ୍ଡ ହେଉଛି 12, ସରି, 31/12। ତାହେଲେ ଆଉ ଆପଣଙ୍କ ପାଖରେ କେତେ ଦିନ ରହିଲା? ମାତ୍ର 5 ଡେଜ୍, ବୁଝିପାରିଲେ? ଆଉ 5 ଡେଜ୍ ରହିଲା ଆପଣଙ୍କ ପାଖରେ। ଏଇଠି ଦେଖନ୍ତୁ, ଏଇ ଦେଖିପାରିଲେ, 5 ଡେଜ୍ ଅଛି ଆଉ। ତାହେଲେ ଯଥାଶୀଘ୍ର ଯାଇକି ପକାଇ ଦିଅନ୍ତୁ। ଯଦି କହିମି ଏଲିଜିବିଲିଟି କ୍ରାଇଟେରିଆ, ସବୁ ଭିତରେ କହିଦେଉଛି, ଦେଖାଇ ଦେଉଛି ଟୋଟାଲ୍। ମୁଁ ସର୍ଟକଟ୍ ୟୁଜର୍ କହୁଛି। ସାଲାରୀ ଆପଣଙ୍କର ରହିବ ଯେତିକି ଯେତିକି ଦରକାର, ମୁଁ ସେତିକି କଥା କହୁଛି। 21,700ରୁ ଆପଣଙ୍କ ଷ୍ଟାର୍ଟିଂ ପାଇବେ। TA, DA, HR ମିଶାଇ ଦେଲେ ଆପଣ 30,000 ହେଇଯିବ ପାଖାପାଖି। 30,000 ସହିତ ପାଖରୁ ଆପଣ ଷ୍ଟାର୍ଟିଂ ପାଇବେ, 29, 69,000 ପର୍ଯ୍ୟନ୍ତ ରିଟାୟାର୍ଡ଼ ବେଳକୁ ପାଇବେ। ଟୋଟାଲ୍ ପୋଷ୍ଟ ଯଦି ଆମେ କହିବା, SC, ST, OBC, general total ହିସାବ ଯେଟା କହୁଥିଲି, ଆପଣଙ୍କର 26,000 ପୋଷ୍ଟ ପାଇବେ, 26,146ଟି ପୋଷ୍ଟ, ବୁଝିପାରିଲେ? ନେକ୍ସଟ ଯଦି ଯିବା, ବୁଝିପାରିଲେ, ଯେ ଏଜ୍ ରିଲାକ୍ସେସନ୍ ଯେମିତି ମିଳିବା ସେମିତି ମିଳୁଛି ଏଜ୍ ୟୁଜୁଆଲ୍, କିନ୍ତୁ PWD candidate ଭାଇ ଭଉଣୀମାନେ ଆପ୍ଲାଏ କରିପାରିବେ ନାହିଁ। ଭିଡ଼ିଓଟି ଫୁଲ୍ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ହେଲା। ତାପରେ ନେକ୍ସଟ ଯଦି କହିବି, ଆମର ଆସୁଛି ଏଜୁକେସନାଲ୍ କ୍ୱାଲିଫିକେସନ୍ ଯେଟା କହିଥିଲି। ଏଇ ଦେଖନ୍ତୁ, ଖାଲି 10th pass, matriculation, only 10th pass। ମୁଁ ଅଣ୍ଡରଲାଇନ୍ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଖାଲି କରୁଛି, ଓନ୍ଲି 10th pass, ବୁଝିପାରିଲେ? ଯେଉଁମାନେ NCC ମେନସିସି ରଖିଥିବେ, ସେମାନେ ମଧ୍ୟ ଆପ୍ଲାଏ କରିପାରିବେ ଆରାମସେ, କିଛି ଅସୁବିଧା ନାହିଁ। 100 ଟଙ୍କା ଦେଇତେ ପଡ଼ିବ ଆପ୍ଲିକେସନ୍ ଫି, ବୁଝିପାରିଲେ? ବେଶୀ କିଛି ନୁହେଁ, 100ଟି ଟଙ୍କା। ଆଉ ଅଦର ଯେଉଁମାନେ SC, ST, ex serviceman ସେମାନେ ରହିଲେ, ସେମାନଙ୍କ ପେମେଣ୍ଟ ଛାଡ଼ ଅଛି। ଅନଲାଇନ୍ ଭାବରେ ଆପଣ ପେମେଣ୍ଟ କରିପାରିବେ ଆଉ ଅନଲାଇନ୍ର ମଧ୍ୟ ଫର୍ମ ପକାଇବେ, ଅଫଲାଇନ୍ କୌଣସି ଆପ୍ଲାଏ ନାହିଁ। ଏକ୍ଜାମ୍ ସିଟି ଯଦି କଥା ଆମେ କହିବା ପିଲାମାନେ, ଦେଖନ୍ତୁ, ଆମ ଓଡ଼ିଶାର ସବୁ ଜାଗାରେ ଅଛି। କହିବା ଅଲ୍ ଓଭର ଓଡ଼ିଶା କଭର କରିନେଇଛି, ବ୍ରହ୍ମପୁର, ଭୁବନେଶ୍ୱର, କଟକ, ଢେଙ୍କାନାଳ, ରାଉରକେଲା, ସମ୍ବଲପୁର, ବାଲେଶ୍ୱର, ବୁଝିପାରିଲେ? ତାହେଲେ ଏକ, ଦୁଇ, ତିନି, ଚାରି, ପାଞ୍ଚ, ଛଅ, ସାତଟି ଜାଗା। ତାହେଲେ ଆମର କେଣେ ବାହାରକୁ ଯାଇତେ ପଡ଼ିବ ନାହିଁ, ବୁଝିପାରିଲେ? ଅନଲାଇନ୍ ମୋଡ଼ର ଏକ୍ଜାମ୍ଟି ହେବ। ଯଦି କହିବା ସିଲାବସ୍ କ'ଣ କିସ ରହିବ, ଏକ୍ଜାମ୍ ପ୍ୟାଟର୍ନ ନା, ଜେନେରାଲ ଇଣ୍ଟେଲିଜେନ୍ସ 20ଟି କ୍ୱେଶ୍ଚନ୍ 40 ମାର୍କ ଲେଖା ରହିବ। ସେମିତିକା general knowledge and general awareness ଯେଟା କରେଣ୍ଟ ଆଫେୟାର୍, ସେଟା ହେଉଛି ଆପଣ 20ଟି କ୍ୱେଶ୍ଚନ୍ 40 ମାର୍କ। ଏଲିମେଣ୍ଟାରୀ ବା କ୍ୱାଣ୍ଟିଟେଟିଭ୍ ଯେଟା କୁହାଯାଏ, ସେଟା ହେଉଛି 20ଟି କ୍ୱେଶ୍ଚନ୍ 40 ମାର୍କ। ଆଉ ହିନ୍ଦୀ ଇଂଲିଶ ବା ଇଂଲିଶ ଯଦି ଥିବ ଇଂଲିଶ, ହିନ୍ଦୀ ଯଦି ଥିବ ହିନ୍ଦୀ। ଆପଣ ଆଉ କୌଣସି ଲାଙ୍ଗୁଏଜ୍ ଆପ୍ଲାଏ କରିପାରିବେ ନାହିଁ ଏକ୍ଜାମ୍ ପ୍ୟାଟର୍ନ, ବୁଝିପାରିଲେ? ଆଇଦର ହିନ୍ଦୀ ଆଉ ଇଂଲିଶର କ୍ୱେଶ୍ଚନ୍ଟି ଆପଣ ଇଂଲିଶ ଯଦି ଚୁଜ୍ କରିଥିବେ, ଇଂଲିଶର କ୍ୱେଶ୍ଚନ୍ ଗ୍ରାମାର ହିସାବରେ ଦେବେ, ମାନେ ହିନ୍ଦୀ ଗ୍ରାମାର ଦେବେ, ଓଡ଼ିଆ ଗ୍ରାମାର ଆସିବ ନାହିଁ, ବୁଝିପାରିଲେ? ତାକୁ ବାଇ ଲାଙ୍ଗୁଏଜ୍ ହେଇପାରିବ ନାହିଁ। ଆଉ ବାକି ଯେ ରହିଲା ଆପଣଙ୍କର ଏ ବି ସି, ଏଇ ଯେ ରହିଲା part A, reasoning, GK, mathematics, ଏଗୁଡ଼ା ବାଇ ଟ୍ରିପୁଲ୍ ଲାଙ୍ଗୁଏଜ୍ରେ ଆପଣ ରହିବ। ଟ୍ରିପୁଲ୍ ଲାଙ୍ଗୁଏଜ୍ ମାନେ ଅପସନ୍ ଥିବ କର୍ଣ୍ଣର, ଲେଫ୍ଟ ହ୍ୟାଣ୍ଡ କର୍ଣ୍ଣର ଏଇଠି ଥିବ। ଆପଣ ଚାହିଁଲେ ଏଠି ଓଡ଼ିଆ, ଇଂଲିଶ, ହିନ୍ଦୀ ତିନିଟାର ଟାଇପ୍ କରିପାରିବେ, ବୁଝିପାରିଲେ? ଏକ୍ଜାମ୍ ଦେଇପାରିବେ ଲାଙ୍ଗୁଏଜ୍ରେ। ଆପଣ ଯେତେବେଳେ ଫର୍ମ ପକାଉଛନ୍ତି, ଆପଣ ଓଡ଼ିଆ ଲାଙ୍ଗୁଏଜ୍ରେ ମଧ୍ୟ ପ୍ରିଫରେନ୍ସ ଦେଇଥାନ୍ତୁ, ଦିଅନ୍ତୁ, ସବୁଟା ବେଷ୍ଟ ହେବ, ବୁଝିପାରିଲେ? ଯେଉଁମାନେ ନୂଆ ନୂଆ ଦେଉଛନ୍ତି, ଓଡ଼ିଆ ଲାଙ୍ଗୁଏଜ୍ ମାନେ ପ୍ରିଫରେନ୍ସ ଆସୁଛି, ସେଠି ଲାଙ୍ଗୁଏଜ୍ ପ୍ରିଫରେନ୍ସ ଆସିଲେ ଆପଣ ଓଡ଼ିଆ ଲାଙ୍ଗୁଏଜ୍ ଦେଇଦେବେ।
ବୁଝିପାରିଲେ? କାରଣ ଓଡ଼ିଆ ଲାଙ୍ଗୁଏଜ୍ ଦେଲେ ଆପଣ ସେଠି ବାଇ ଡିଫଲ୍ଟ ତ ଇଂଲିଶ ଥିବ, ତା ସହିତ ଓଡ଼ିଆ ବି ଆସିବ। ତ ଆପଣ ଯେ କହିଦେବେ ଓଡ଼ିଆ ଦେଇଦେଲେ ଇଂଲିଶ ଆସିବନି, ଇଂଲିଶ ହିଁ ଆସିବ, କାରଣ ଆମେ ଇଂଲିଶର ବେଶୀ ଟଚଅପ୍ ରହିଛୁ। କିନ୍ତୁ କିଛିଟା ୱାର୍ଡ଼ ଅଛି ଯାହାକି ଆମକୁ ଇଂଲିଶରେ ବୁଝିତେ ଅସୁବିଧା ହୁଏ, ବୁଝିପାରିଲେ? ସେଇଠି ଆପଣ ଓଡ଼ିଆ ଦେଇକି ବୁଝିପାରିବେ। ନେଗେଟିଭ୍ ମାର୍କିଂ ମଧ୍ୟ ରହିଛି, 0.25 ମାର୍କର ନେଗେଟିଭ୍ ମାର୍କିଂ ରହିଛି। ଭିଡ଼ିଓଟି ପୁରା ଫୁଲ୍ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ବୁଝିପାରିଲେ? ଆଉ ଯଦି କହିବା କେଉଁ କେଉଁ ଡିପାର୍ଟମେଣ୍ଟରେ ବାହାରିଛି ବା କେଉଁ କେଉଁ ସେକ୍ଟରରେ ବାହାରିଛି, ଟୋଟାଲ୍ ଦେଖାଇ ଦେଉଛି। ଆମର ବାହାରିଛି କେଉଁ କେଉଁ ସେକ୍ଟର ନା, ଏଇଠି ଦେଖନ୍ତୁ, BSF, CISF, CRPF, SSB, ITBP, Assam Rifle, SSF। ବର୍ତ୍ତମାନ 1, 2, 3, 4, 5, 6, 7ଟି ସେକ୍ଟର ବାହାରିଛି, ସେଭେନ୍ ଡିପାର୍ଟମେଣ୍ଟର ବାହାରିଛି, ସାତଟି ସେକ୍ଟର, ବୁଝିପାରିଲେ? ଯେଉଁମାନେ ପକାଇ ନାହାନ୍ତି, ଯଥାଶୀଘ୍ର ଯାଇ ପକାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ସାଙ୍ଗସାଥିମାନଙ୍କୁ ସେୟାର କରିଦିଅନ୍ତୁ। ଚ୍ୟାନେଲ୍ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ହଁ, ଆଉ ଗୋଟେ ବଡ଼ ଅପଡ଼େଟ୍ ମୁଁ କହୁଛି। ଆଜି ଖ୍ରୀଷ୍ଟମାସ ଦିନରେ ଆଗାମୀ କିଛି ଦିନ ଭିତରେ ଆପଣଙ୍କ ରେଲୱେ ବାହାରିବାର ଅଛି, ବୁଝିପାରିଲେ? ରେଲୱେ ବାହାରିବାର ଅଛି। ତତ୍ପରତା ସହିତ ରହିଥାନ୍ତୁ ବା ପ୍ରିପାରେସନ୍ ହୁଅନ୍ତୁ। ମୁଁ ଜାଣିଛି ସବୁ ଚ୍ୟାନେଲରେ ଆଜିକି 4 ବର୍ଷ ଧରି କହୁଛନ୍ତି, ମୁଁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ କହିଲି, କିନ୍ତୁ ଆସୁନି। ହେଇ ଆସିବ, ହେଇ ଆସିବ, ଆସିକି ତ ମୋତେ ଯାଉଛୁ, 10 ଥର ଖାଲି ଭିଡ଼ିଓ ବନାଉଛୁ, ଆସୁ, ବୁଝିପାରିଲେ? ମୁଁ ଆସିନେ ପୁରା ଭିଡ଼ିଓଟେ ବନେଇଦେବି। ମୁଁ କହିଛି ଆସିବ, ମୁଁ କହିଛି ନୁହେଁ, ଆସିଲେ ମୁଁ ଭିଡ଼ିଓଟା ବନେଇବି, ନିହାତି ଆପଣଙ୍କ ପାଖରେ ଯାଇ ପହଞ୍ଚେଇବି ଅଥେଣ୍ଟିକ୍। ଏଇ ଯେ କିଏ କମେଣ୍ଟ କଲେ, ସାର୍ କିଛି ଦିଅନ୍ତୁ, କିନ୍ତୁ ଆସିବ, ମୁଁ ବି ଜାଣିଛି ଆସିବ, ହେଲା। ତାର ଅଫିସିଆଲ ନୋଟିଫିକେସନ୍ ଗୋଟେ ଗ୍ରାଣ୍ଟ ହେଇଛି, କେ କେ ସବୁ ଜୋନ୍କୁ ପଠା ହେଇଛି, ସବୁ ଲିଷ୍ଟ ଅଲରେଡ଼ି ପଠା ସରିଗଲାଣି, ଫାଇନାଲ୍ ଆସିବ। କାହିଁକି ଆସିବ? ଯେହେତୁ 24ରେ ଇଲେକ୍ସନ୍ ଅଛି, 2024 ମାର୍ଚ୍ଚ ଏପ୍ରିଲରେ ଆପଣଙ୍କର ଇଲେକ୍ସନ୍ ହେବ। ସେଥିପାଇଁ ଆପଣଙ୍କୁ ଯାକ ପଢ଼ୁଆ ଅଷ୍ଟମୀର ପ୍ୟାଣ୍ଟ ସାର୍ଟ ଆସେ ପିଲାମାନେ ଜାଣିଛ ତ, ସେଇରକ ଆସିବ, ଆପଣମାନଙ୍କୁ ଆସିବ, ଦିଆଯିବ ପ୍ୟାଣ୍ଟ ସାର୍ଟ ହିସାବରେ ଜବ୍ ଦିଆଯିବ, ଭ୍ୟାକେନ୍ସି ବାହାର କରିବ, ବୁଝିପାରିଲେ? ଆସିଲେ ମୁଁ ଆପଣଙ୍କ ପାଖକୁ ଅପଡ଼େଟ୍ ଦେବି, ଆପଣ ଟୋଟାଲି ୱରିଡ୍ ହୁଅନ୍ତୁ ନାହିଁ। ତ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ଭିଡ଼ିଓଟିକୁ ଟିକେ ଫେସବୁକ୍, ହ୍ୱାଟ୍ସଅପ୍ ଷ୍ଟାଟସ୍ରେ ସେୟାର କରିଦିଅନ୍ତୁ, ଆଉ ସାଙ୍ଗସାଥିମାନଙ୍କୁ ମଧ୍ୟ ସେୟାର କରିଦିଅନ୍ତୁ। ଧନ୍ୟବାଦ।